Friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା ବିନା ପିଆଜ ରସୁଣରେ ସିମ୍ପଲ୍ ପରିବା ତରକାରୀ। ଏକଦମ କ୍ରେଜି ଆଣ୍ଡ ଇଜି ୱେରେ ଆମେ ବନେଇବା ସିମ୍ପଲ୍ ପରିବା ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ ଏବଂ କମ୍ ତେଲରେ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ସିମ୍ପଲ୍ ପରିବା ତରକାରୀ। ଗୋଟେ ସାଧା ସିଧା ପରିବା ତରକାରୀ ବନେଇବା ପାଇଁକି ମୁଁ ଏଠି ନେଇଛି କିଛି ପରିବା, ଯେଉଁଥିରେ ମୁଁ ନେଇଛି ଆଳୁ, ଏଇଭଳି ଲମ୍ବା ଲମ୍ବା କାଟିକି ନେଇଛି। ଦୁଇଟି ପୋଟଳ ନେଇଛି, ସରୁ ସରୁ ଏଇଭଳି ଲମ୍ବା କାଟିକି ନେଇଛି। ଦୁଇଟି ସଜନା ଛୁଇଁ ନେଇଛି ଏବଂ ଗୋଟେ ବାଇଗଣ ନେଇଛି ଏବଂ ତା ସହିତ ନେଇଛି ଗୋଟେ ଟମାଟୋ। ତ ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା ସିମ୍ପଲ୍ ପରିବା ତରକାରୀ। ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେଇଯିବା ଏବଂ ଗ୍ୟାସ୍ଟିକୁ ଅନ୍ କରିନେବା। କଡ଼େଇଟିକୁ ଗରମ ହେବା ପାଇଁକି ଛାଡ଼ିଦେବା। ଏବେ କଡ଼େଇଟି ଗରମ ହେଇଗଲାଣି। ଆମେ ଏଠି ଦେଇଦେବା କିଛି ସୋରିଷ ତେଲ, ଗୋଟିଏ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ସେଇଠି ଆମେ ଦେଇଦେବା ଶୁଖିଲା ଲଙ୍କା। ଲଙ୍କାଟାକୁ ଟିକେ ଭାଜିବା ପାଇଁକି ଛାଡ଼ିଦେବା। ଲଙ୍କାଟା ଆମର ଭାଜି ଆସିଲାଣି। ଏବେ ଆମେ ଫୁଟିବା ପାଇଁକି ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ସହିତ ଆମେ ଦେଇଦେବା କିଛି ଜିରା। ଆମେ ଖୁବ୍ କମ୍ ତେଲରେ ଏଠି ବନାଉଛେ। ଅତି ସହଜ ୱେରେ, ସିମ୍ପଲ୍ ୱେରେ ତରକାରୀ ବନେଇବା, ଯେଉଁଟା ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିବ ଏବଂ ସମସ୍ତେ ଖାଇପାରିବେ। ଆମର ଫୁଟଣ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ସବୁତକ ପରିବା ଏକା ସାଙ୍ଗରେ। ପରିବାଟାକୁ ଆମେ ଟିକେ ଭାଜି ନେବା, ଏଇଭଳି ଫ୍ରାଏ କରିନେବା 2 ମିନିଟ୍ ପାଇଁକି ସବୁତକ ପରିବା ଏକା ସାଙ୍ଗରେ। ଏଇଠି ଆମେ ଆଡ଼୍ କରିନେବା ଲୁଣ ସ୍ୱାଦ ଅନୁସାରେ। ଲୁଣ ସହିତ ଆମେ ଆଡ଼୍ କରିନେବା ହଳଦୀ। ଯେତିକି ଦରକାର ସେତିକି ହଳଦୀ ଗୁଣ୍ଡ ଆମେ ନେବା। ସେଟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଏଇଠି ଆମେ ଆଡ଼୍ କରିନେବା ଟମାଟୋ, କାଟିକି ଆଡ଼୍ କରିନେବା। ଟମାଟୋ ମଧ୍ୟ ଆମେ ମିଶାଇ ନେବା ପରିବା ସହିତ ଭଲ ଭାବରେ। ଦେଖନ୍ତୁ, ପୁରା କମ୍ ତେଲରେ ଆମେ କରୁଛେ, ପୁରା ସିମ୍ପଲ୍ ୱେରେ ସମସ୍ତେ ଖାଇପାରିବେ। ତ ଏଇଠି ଆମେ ଆଡ଼୍ କରିନେବା ଗୋଟିଏ ଚାମଚ ଚିଲି ପାଉଡ଼ର, ଲଙ୍କା ପାଉଡ଼ର। ଆପଣ ଯଦି ଲଙ୍କା ନ ଖାଇବେ, ତାହେଲେ ଆଡ଼୍ ନ କଲେ ଚଳିବ। ପୁଣି ଆମେ ଆଡ଼୍ କରିନେବା ଗୋଟିଏ ଚାମଚ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ଏଠି ଆଡ଼୍ କରିନେବା ହାଫ୍ ଚାମଚ ଜିରା ପାଉଡ଼ର। ତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଆମେ ଆଡ଼୍ କରିନେବା କିଛି ପାଣି। ତ ପାଣି ଆପଣ ଆପଣଙ୍କ ଅନୁସାରେ ଦେବେ, ଯେତେ ଆପଣଙ୍କର ଗ୍ରେଭି ଦରକାର ସେଇଭଳି ଦେବେ। ଏଠି ମୁଁ ଆଉ ଟିକେ ପାଣି ୟୁଜ୍ କରିବି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା ଏବଂ ତରକାରୀକୁ ଆମେ ଏବେ କଭର୍ କରିନେବା ତରକାରୀ ଫୁଟିବା ପର୍ଯ୍ୟନ୍ତ। ଆସନ୍ତୁ, ଏବେ ଆମେ ଟିକେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ସମୟରେ ଆମେ ଦେବା କରି ପାଉଡ଼ର। ତ ଆପଣ କରି ପାଉଡ଼ର ଜାଗାରେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ସେଥିପାଇଁକି ମୁଁ ଏଠି ଆଡ଼୍ କରିବି ଅଳ୍ପ ଟିକେ କରି ପାଉଡ଼ର। ସେଟାକୁ ଆମେ ଭଲ ଭାବରେ ମିଶାଇ ନେଇଯିବା ଏବଂ ପୁଣି ଆମେ ପରିବା ସିଝିବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ କଭର୍ କରିକି ଛାଡ଼ିଦେବା। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ଟି ଖୋଲିକି ଟିକେ ଦେଖି ନେଇଯିବା। ଦେଖନ୍ତୁ, ତରକାରୀ ପୁରା ଫୁଟୁଛି। ଆମେ ଦେଖିନେବା ଏବେ।
ପରିବା ସିଝିଲାଣି ନା ନାହିଁ। ଆଳୁ ସିଝିଗଲାଣି, ସଜନା ଛୁଇଁ ମଧ୍ୟ ସିଝିଗଲାଣି, ପୋଟଳ ସିଝିଗଲାଣି। ଏବେ ଆମେ କ'ଣ କରିବା? ଏ ଯେଉଁ ଟମାଟୋ ଗୁଡ଼ାକ ଅଛି, ତାକୁ ଟିକେ ଏମିତି ଦାବି ଦାବି ଦେବା। ତ ଟମାଟୋକୁ ଆମେ ଦାବି ଦାବି ଦେଲେ ତା'ର ଖଟା ଅଂଶଟା ତରକାରୀରେ ମିଶିଯିବ, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ବଢ଼ିଯିବ। ତ ଯେହେତୁ ଆମେ ଏଠି କମ୍ ତେଲରେ ବନାଉଛେ, ଆପଣ ଚାହିଁଲେ ରୋଗୀମାନଙ୍କୁ ମଧ୍ୟ ଏଇଭଳି ତରକାରୀ କରିକି ଦେଇପାରିବେ। ଆମେ ଏଠି କମ୍ ତେଲରେ ଏବଂ କମ୍ ମସଲାରେ ବନେଇଲେ, ଆପଣ ଚାହିଁଲେ ଏଠି ଲଙ୍କା ପାଉଡ଼ରକୁ ସ୍କିପ୍ କରି ଲଙ୍କା ନ ଦେଇକି ପେସେଣ୍ଟମାନଙ୍କୁ ଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଟମାଟୋକୁ ଏଇଭଳି ଦାବି ସାରିଲା ପରେ ଆମେ ଆଉ 2 ମିନିଟ୍ ଟିକେ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ କଭର୍ କରି ଛାଡ଼ିଦେବା। ଏବେ ଆମେ କଭର୍ଟିକୁ ଖୋଲିଦେବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ସଜନା ଛୁଇଁ ପୋଟଳର ମିଶା ବାସ୍ନା, ସୁନ୍ଦର ବାସ୍ନା ସହିତ ବହୁତ ସୁନ୍ଦର ମଧ୍ୟ ଲାଗିବ। ତ ଆପଣ ଥରେ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ଆମର ତରକାରୀ ରେଡ଼ି। ଆପଣ ଯଦି ଚାହିଁବେ ଝୋଳ ଟିକେ କମ୍ ବେଶୀ କରିବା ପାଇଁକି, ତାହେଲେ ଆଉ ଟିକେ ଝୋଳ ମଧ୍ୟ ମାରି ଦେଇପାରିବେ। ଯଦି ଆପଣ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତ ଏତିକି ଝୋଳ ପରଫେକ୍ଟ। ତ ମୋର ତରକାରୀ ଏବେ ରେଡ଼ି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତ ଏବେ ଆମର ବିନା ପିଆଜ ରସୁଣରେ ପରିବା ତରକାରୀ ଏକଦମ ରେଡ଼ି। ତ ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।